12 ବର୍ଷର ନାବାଳକକୁ ନିର୍ମମ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି କଟକ କମିଶନରେଟ୍ ପୋଲିସ। ଗତ 17 ତାରିଖ ଜଗତପୁର ଥାନା ଅଧୀନ ପୂର୍ବ କଚ୍ଛରେ ଜଣେ 12 ବର୍ଷ ନାବାଳକକୁ ନିର୍ମମ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି କଟକ କମିଶନରେଟ୍ ପୋଲିସ। ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି କି ଏହି ହତ୍ୟା ଘଟଣାର ମାଷ୍ଟରମାଇଣ୍ଡ ସେହି ଗାଁର 25 ବର୍ଷୀୟ ଯୁବକ ଯୋଗେନ୍ଦ୍ର ପଣ୍ଡା ଓରଫ ବାବୁଲା। ତେବେ ହତ୍ୟାର କାରଣ ଅପ୍ରାକୃତିକ ଯୌନ ସମ୍ପର୍କ ପାଇଁ ହୋଇଥିବା ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର। ତେବେ ନାବାଳକ ଶିଶୁ ସଙ୍ଗରେ ଆଗରୁ ମଧ୍ୟ ଏହିଭଳି ଅପ୍ରାକୃତିକ ଯୌନ ସମ୍ପର୍କ ରଖିଥିବା ବେଳେ ଏଥର କିନ୍ତୁ ଶିଶୁଟି ଏ ବିଷୟରେ ପ୍ରଘଟ କରିଦେବ ବୋଲି କହିଥିବାରୁ ଉତ୍କ୍ଷିପ୍ତ ହୋଇ ପ୍ରଥମେ ଏକ କାଠ ଫାଳିଆରେ ଆଘାତ କରିବା ପରେ ଧାରୁଆ ଅସ୍ତ୍ରରେ ଗଳା କାଟି ହତ୍ୟା କରିଥିଲା ଯୁବକ।
ସେ ଭୟଭୀତ ହେଇକରି ଘରୁ ପଳେଇଛି। ସେ ପିଲା ଆଗରୁ ମଧ୍ୟ ଏମିତି ନଜିର ଅଛି। ସେ ତା ବାପା ତାକୁ ଆକଟ କରିବାର ଏବଂ ସେ ଘର ଛାଡ଼ି ନିୟର ବାଇ ଭିଲେଜେସରେ ସେ ବୁଲୁଥାଏ। ସେଇଦିନ ମଧ୍ୟ ସେମିତି ତା ଘରୁ କିଛି ଦୂର ଗାଁ ମୁଣ୍ଡରେ ଗୋଟେ ପରିତ୍ୟକ୍ତ ଜାଗା ଥିଲା, ସେଠି ସେ ଯାଇକିରି ବସିଥାଏ। ସେଇ ସମୟରେ ଏଇ ପିଲା ତାର ସଂସ୍ପର୍ଶରେ ଆସିଛି ଏବଂ ଏଇଟା ହିଁ ଆମେ କହି ରଖିବାକୁ ଚାହୁଁ ଯେ ତା କନଫେସନରେ ଯେଉଁ ଆକ୍ୟୁଜ୍ ଏଇଟା ମଧ୍ୟ କନଫେସ୍ କରିଛି ଯେ ଆଗରୁ ମଧ୍ୟ ଏ ପିଲାଟାକୁ ଏଣ୍ଟାଇସ୍ କରିବାରେ ସଫଳ ହେଇଥିଲା। କିଛି ଇନ୍ ଫ୍ୟୁ ଅକେଜନ୍ସ, କିଛି ଥର ସେ ସେଇ ପରିତ୍ୟକ୍ତ ଜାଗାକୁ ନେଇକି ସେ ଚେଷ୍ଟା କରିଛି ତା ସାଙ୍ଗରେ ଅପ୍ରାକୃତିକ ଯୌନ ସମ୍ବନ୍ଧ ରଖିବା ପାଇଁ। ଯୋଗେନ୍ଦ୍ର ପଣ୍ଡା ଆଲିଆସ୍ ବାବୁଲା, ବୟସ 25।
ଏ କଥାକୁ ପ୍ରିଭେଣ୍ଟ କରିଯାଇଥାନ୍ତା ଯଦି ସେ ପିଲାଟି ଆଗରୁ ତା ବାପା କହିପାରିଥାନ୍ତା। ଏବଂ ଏଇଭଳି ଇନସିଡେଣ୍ଟ ଅନ୍ୟ ଜାଗାରେ ବି ଘଟୁଛି, କଣ ସାର୍ ପରାମର୍ଶ ରହିବ ଯଦି କୌଣସି ବ୍ୟକ୍ତି ଏମିତି ଚାପ ପକେଇ ଏଭଳି କାମ କରୁଥିବ ତେବେ ତୁରନ୍ତ ପରିବାରକୁ ଜଣାଇବ, ନହେଲେ ଲିଡ୍ କରିପାରେ ଏଇ ଜିନିଷ ଆଗକୁ?
ଦେଖନ୍ତୁ, ଆମେ ଯାହା ଆମର ଇଣ୍ଟ୍ରୋଗେସନରୁ ଜାଣିବାକୁ ପାଇଲୁ ଏବଂ during the course of investigation ଆମେ ଯାହା ଜାଣିବାକୁ ପାଇଲୁ, ସେ ପିଲାଟି was lacking care and protection. ତାଙ୍କ ବାପା ତା ପ୍ରତି ବେଶୀ ହାର୍ସଲି ବ୍ୟବହାର କରୁଥିଲେ, ଏଇଟା ସମସ୍ତଙ୍କର ମତ ଥିଲା। ସେଥିପାଇଁ ସେ ପିଲା ହୁଏତ ସେ ଛୋଟ ଛୁଆଟି ଡରିଥିବ ତା ବାପାକୁ ଏଇସବୁ କଥା କହିବା ପାଇଁ, ସେ ଭୟଭୀତ ହେଇକିରି ତା ପ୍ୟାରେଣ୍ଟସକୁ ଏଇଟା ଜଣାଇ ନଥିବ। This is one of the reason. Secondly, ଏଇ ଯେଉଁ ବ୍ୟକ୍ତି ତାର ମାନସିକ ବିକୃତ ବ୍ୟକ୍ତି, ଯିଏକି ଛୋଟ ଛୁଆ ପ୍ରତି ତାର ଏ ପ୍ରକାରର ଭାବନା, ସେଟା ସେ ଏଇ ପିଲା ସହିତ ଆଗରୁ ମଧ୍ୟ ସେ ତାକୁ ଏଣ୍ଟାଇସ୍ କରିଛି। ଛୋଟ ଛୁଆଟା ଯେହେତୁ ତା ବାପାର କେୟାର ଆଉ ପ୍ରୋଟେକ୍ସନ୍, ସେ କେୟାର ଆଉ ଆଫେକ୍ସନ୍ ସେ ପାଇନାହିଁ, ତେଣୁ ଇଏ ସକ୍ସେସଫୁଲି ତାକୁ କିଛି କିଛି ଛୋଟ ମୋଟ ଜିନିଷ ଦେଇ ତାକୁ ଏଣ୍ଟାଇସ୍ କରିବାରେ ସେ ସଫଳ ହେଇଛି ଆଗରୁ ମଧ୍ୟ ଏବଂ ତାକୁ ସେ ବିଫ୍ରେଣ୍ଡ କରିଛି। ସେ ଆଗରୁ ମଧ୍ୟ ଏଇ ପିଲାକୁ ଜାଣିଛି।
କଟକରୁ ଶ୍ରଦ୍ଧା ସୁମନଙ୍କ ରିପୋର୍ଟ, ସନଷ୍ଟାର ଟିଭି।